ବଲ୍ଲଭର ବୋହୂ ନର୍ମଦା ରାୟ ବଲ୍ଲଭ। ଆରେଷ୍ଟ କରନ୍ତୁ।
ଓକେ ମ୍ୟାଡ଼ାମ, ଓକେ। ପ୍ରମାଣ ଅଛି ମାନେ ଆରେଷ୍ଟ କରିବାରେ କିଛି ବି ଅସୁବିଧା ହେବନି। ଆପଣଙ୍କ ସ୍ତ୍ରୀ ଯେତେବେଳେ ଆପଣଙ୍କ ବିରୁଦ୍ଧରେ ପ୍ରମାଣ ଦେବ, ଆପଣଙ୍କୁ କେହି ବଞ୍ଚେଇ ପାରିବେନି। ଚାଲନ୍ତୁ, ଥାନାକୁ ଚାଲନ୍ତୁ, ଥାନାକୁ ଚାଲନ୍ତୁ।
ଆପଣ ହାତ କଡ଼ି ପକାନ୍ତୁ, ମୁଁ ଦେଖିବି ୟାକୁ କିଏ ବଞ୍ଚେଇବ।
Thank you. और थोड़ा ताली चाहूँगा ये बच्चे के लिए, एक गुड्डी के लिए। बहुत बहुत आशीर्वाद देंगे सभी लोग कि इनका जीवन मतलब सफल हो और मैं भी दुआ करता हूँ इनके लिए। ये पैसे आप रखो, आप चॉकलेट खाना इसमें रखो। तो चलते हैं कुछ और रोमांटिक सॉन्ग। और क्या सुनेंगे? श्रावण रे श्रावण। अच्छा, सभी लोगों से ताली बजेगा तो मैं सुनाऊंगा और ये हर मंच पे होता है, तो दो लाइन सुनाऊंगा, ज़्यादा बोरिंग नहीं करूंगा। ता।
ପାପର ରାଜ୍ୟରେ ରାଜୁତି କରି ତୁ ବହୁତ ଅନ୍ୟାୟ ଅତ୍ୟାଚାର କରିସାରିଲୁଣି ରାଘବେନ୍ଦ୍ର ରାୟ ବଲ୍ଲଭ। ଏବେ ତୋ ପାପର ଘଡ଼ା ପୁରି ସାରିଲାଣି। ଯୋଉ ସିନ୍ଦୁର ପିନ୍ଧି ମୁଁ ତୋ ନାଁରେ ସଧବା ସାଜିଥିଲି, ତୁ ଆଜି ସେଇ ସିନ୍ଦୁରର ଅପମାନ କରିଛୁ। କେବଳ ସେଇ ସିନ୍ଦୁର ତୋ ଉପରେ ପ୍ରତିଶୋଧ ନବ, କେବଳ ସେଇ ସିନ୍ଦୁର।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ହାତ ତିଆରି ଛୋଟିଆ କଳାକାର କୃଷ୍ଣ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଉ ତ ଫ୍ରେଣ୍ଡସ୍, ଯାତ୍ରା ଚାଲିଛି ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ। ଆମର ଇଏ ହେଉଛି ଥାର୍ଡ କ୍ୟାମ୍ପ। ଆମେ ଅଛି ବଳରାମପୁର, ସିମିନ ନିକଟସ୍ଥ ବଳରାମପୁର। ଆଉ ଆଜିର ମଞ୍ଚସ୍ଥ ନାଟକ ଥିଲା ଜଗା ଧରିଛି ଜୀବନ ପଘା। ବହୁ ସଂଖ୍ୟାରେ ଦର୍ଶକଙ୍କ ଭଲ ପାଇବା ଦେଖି ଆମେ ବହୁତ ଖୁସି ଅନୁଭବ କଲୁ। ଆଉ ଅନେକ ସାରା ଅଡ଼ିଏନ୍ସ ମଧ୍ୟ ଯାତ୍ରା ଦେଖିବା ପାଇଁ ଆସିଥିଲେ। ତ ଆପଣମାନେ କମେଣ୍ଟ କରନ୍ତୁ, ଏଇ ଅଞ୍ଚଳର ଯାତ୍ରା ପ୍ରେମୀ କୋଉମାନେ ଯାତ୍ରା ଦେଖିବା ପାଇଁ ଆସିଥିଲେ ଆଉ ଆପଣଙ୍କୁ ନାଟକଟି କେମିତି ଲାଗିଲା, ନାଟକର ଦୃଶ୍ୟ ଆପଣଙ୍କ ହୃଦୟକୁ କେତେ ମାତ୍ରାରେ ଛୁଇଁ ପାରିଲା ଏବଂ ନାଟକରେ ଆପଣମାନେ କ'ଣ ଶିଖିବାକୁ ପାଇଲେ। ଯଦି ଭଲ ଲାଗିଛି ଭିଡ଼ିଓ, ତ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ତ ଆସନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। କେମିତି ରହୁଛି ଆଜିର ଝଲକ, ଜଗା ଧରିଛି ଜୀବନ ପଘା ନାଟକଟି କେମିତି ହେଇଛି, ସେ ନାଟକର କିଛି ଝଲକ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ମୁଁ ପ୍ରେଜେଣ୍ଟ କରିବି। ଆଉ ଏତେ ସାରା ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ଦେଖି ସତରେ ଖୁସି ଲାଗିଲା। ଆମେ ଯାତ୍ରା କମିଟିକୁ ମଧ୍ୟ ସାଧୁବାଦ ଜଣାଇବା ପାଇଁ ସେଥିପାଇଁ ଆମେ ଜଣେଇଥିଲୁ ତାଙ୍କୁ ଆନ୍ତରିକ ସାଧୁବାଦ। ଆସନ୍ତୁ ଦେଖିବା ସେଇ ସବୁ ଝଲକ।
ସୁନ୍ଦରୀ ଝିଅମାନଙ୍କୁ ଗରିବ ଘରେ ଜନ୍ମ ଦେବାଟା ଭଗବାନଙ୍କର ଗୋଟେ ବିରାଟ ଭୁଲ।
ଆଜ୍ଞା, ଭାରି ଗରିବ ଝିଅଟି ଆଜ୍ଞା। ଦି ଭଉଣୀ ଗୋଟେ ଭାଇ, ସମସ୍ତଙ୍କ ବୋଝ ଆରି ମୁଣ୍ଡ ଉପରେ। ବାପ ମା ସ୍ୱର୍ଗରେ। ଏ ପିଲାଙ୍କୁ ଟ୍ୟୁସନ ପଢେଇ, ତା ଘରେ କାମ କରି ସମସ୍ତଙ୍କୁ ପୋଷୁ।
ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ପାଣିପାଗର ବ୍ୟତିକ୍ରମ ପରେ ମଧ୍ୟ ଆପଣମାନଙ୍କର ଅନୁଷ୍ଠାନ ପ୍ରତି ଏତେ ସାରା ଭଲ ପାଇବା ଦେଖି ଆମକୁ ଖୁସି ଲାଗୁଛି, ଯାହାର ଚାକ୍ଷୁଷ ପ୍ରମାଣ, ଜ୍ୱଳନ୍ତ ଉଦାହରଣ, ପ୍ରତି ରାତି ପ୍ରେକ୍ଷାଳୟ ଭର୍ତ୍ତି। ସେଥିପାଇଁ ଆପଣମାନଙ୍କୁ ଆମେ ସାଧୁବାଦ ଜଣାଉଛୁ। ଏଥିସହିତ ଯିଏ ଏହି ମଞ୍ଚର ଆୟୋଜକ, ଯାହାଙ୍କ ପାଇଁ ଆପଣମାନେ ଯାତ୍ରା ଦେଖିବାର ସୁଯୋଗ ପାଇଛନ୍ତି, ଶ୍ରୀ ଶ୍ରୀ ତୃତୀୟା ଦେବ ଜୀଉ ଯାତ୍ରା କମିଟି ବଳରାମପୁରର ସମସ୍ତ ସକ୍ରିୟ କର୍ମକର୍ତ୍ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ। ଏଥିସହିତ ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ, ଯାତ୍ରା ପ୍ରତି ଭଲ ପାଇବା, ବଳରାମପୁରର ସମସ୍ତ ଗ୍ରାମବାସୀଙ୍କର ଅବଦାନ ସତରେ ଅତୁଳନୀୟ। ସେଥିପାଇଁ ସମସ୍ତଙ୍କୁ କୋଣାର୍କ ଗଣନାଟ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଏଥିସହିତ ଆସନ୍ତୁ ଜାଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କ ସୂଚନା। ଆଜ୍ଞା ହଁ, ଆସନ୍ତା ରାତ୍ରି ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣଙ୍କୁ ଭେଟିଦେବ ଅନୁଷ୍ଠାନର ଆଉ ଏକ ବହୁ ଚର୍ଚ୍ଚିତ ନାଟକ, ଯାତ୍ରା ଜଗତର ସୁନାମଧନ୍ୟା ନାରୀ ନାଟ୍ୟକାର ସୁଶ୍ରୀ ଶତରୂପା ମିଶ୍ରଙ୍କ ରଚିତ ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ। ଆସନ୍ତା ରାତ୍ରି ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ। ଭିନ୍ନ ଚରିତ୍ର ଅଭିନୟ କରିବେ ଯାତ୍ରା ଜଗତର ସୁପରଷ୍ଟାର, ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଏଥିସହିତ ଅନୁସନ୍ଧାନ କରନ୍ତୁ, ଚଳିତ ମାସ ଅଗଷ୍ଟ 30 ତାରିଖରୁ ଏହି ମଞ୍ଚରେ, ବଳରାମପୁର ରଙ୍ଗୀନ ରଙ୍ଗମଞ୍ଚରେ ଯାତ୍ରା ଜଗତର ଆଉ ଗୋଟେ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ସୂର୍ଯ୍ୟ ମନ୍ଦିର। ଅଗଷ୍ଟ 30ରୁ ଏହି ମଞ୍ଚରେ ଅପେରା ସୂର୍ଯ୍ୟ ମନ୍ଦିର। ଧନ୍ୟବାଦ ଦର୍ଶକ ବନ୍ଧୁ। ଯିବା କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟକୁ ୱାଇଣ୍ଡ ଅପ୍ କରିବା। ମ୍ୟୁଜିକ୍ ଡାନ୍ସ ମସ୍ତି କାର୍ଯ୍ୟକ୍ରମକୁ ଶେଷ ପର୍ଯ୍ୟାୟରେ କିଛି ବଛା ବଛା ହିନ୍ଦୀ ଗୀତର ଦବଦବା, ହିନ୍ଦୀ ଗୀତର ମୁଖଡ଼ାକୁ ନେଇ ହିନ୍ଦୀ ନନଷ୍ଟପ୍, यानी कि ହିମେଶ ରଶ୍ମିଆ ମିକ୍ସ, हिमेश रश्मिया मिक्स। दोस्तों, फिर मिलेंगे कल सही वक्त, राइट टाइम, 11:30 PM। तब तक आप लोगों से दूर होता हूं। आपके प्यारा सा अनाउंसर, होस्ट एंड दोस्त एंकर कृष्ण कुमार। बाय, नमस्कार, गुड नाइट।
ଖାଲି ମୋ କଥା ଟିକେ ବୁଝିଲେ।
ଗରିବମାନଙ୍କ ଘରେ ପେଟ ପୂରା ଖାଇବାକୁ ନଥାଏ ସତ, କିନ୍ତୁ ତାଙ୍କ ମନଟା ଏ ପୃଥିବୀର ସବୁଠାରୁ ବଡ଼ ଲୋକ ମନଠାରୁ ଆହୁରି ବଡ଼। ଆମ ଘରଟା ଛୋଟିଆ ହେଇପାରେ, ହେଲେ ଆମେ ଆମ ଇଜ୍ଜତକୁ ସେଇଠି ସାଇତି ରଖିଥାଉ ଯୋଉଠି ଠାକୁରଙ୍କ ଦୀପ ଜଳାଯାଏ। ଦାମୀ ପୋଷାକ କିଣିବା ପାଇଁ ଆମ ପାଖରେ ପଇସା ନାହିଁ ସତ, କିନ୍ତୁ ଆମେ ଆମ ସ୍ୱାଭିମାନକୁ ମନର ଟ୍ରେଜେରୀ ଭିତରେ ସାଇତି ରଖିଥାଉ। ଟଙ୍କା ଦେଇ ବଜାରରୁ ସବୁ ଜିନିଷ କିଣାଯାଇପାରେ, ଯୋଉ ଜିନିଷ ନା ବଜାରରୁ ମିଳେ ନା ଟଙ୍କା ଦେଇ କିଣି ହୁଏ, ସେ ଜିନିଷଟା କେବଳ ଆମ ପାଖରେ ଅଛି।
ସାରେ କ'ଣ ସବୁ କହିଗଲା, ଲେଖିକି ରଖିଥିଲେ ଗୋଟେ କାମରେ ଲାଗିଥାନ୍ତା, ଆପଣ ଭାଷଣରେ କହିଥାନ୍ତେ।
ନା, ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
ଓ ଛାଡ଼ନ୍ତୁ ସେ କଥା। ଏଇ ଯା, ସାରଙ୍କ ପାଇଁ ଚା ପାଣିର ବ୍ୟବସ୍ଥା କର।
ଏ ଚନ୍ଦନ।
ସାର୍, ଏ ଚା ନିଅନ୍ତୁ।
ଅନ୍ଧୁଟା ନା କଣ? ତମେ ଦେଖାଅନି?
ଆଜ୍ଞା, ମୋର କିଛି ଭୁଲ ନାହିଁ, ଆପଣଙ୍କ ହାତ ବାଜିଗଲା ଆଜ୍ଞା।
ଶଳା ମୋ ଉପରେ କଥା କହୁଛୁ ବେ? ଚିଚୁଆ ମତେ ଭାଇ ରଥିଅ, ଯାହାକୁ ନାହିଁ ତାକୁ ନେଇ ଆସୁଛୁ। ଶଳା କାମ ବୋଲି କିଛି ଜଣା ନାହିଁ। ଶଳା ମୋ ଦାମିକା ଡ୍ରେସଟା ଚାଉଡ଼ା ପକେଇଦେଲା।
ସାର୍, ମୋର ରତି ବାବୁ, ରତି ବାବୁ, ମୋତେ ବିଶ୍ୱାସ କରନ୍ତୁ, ମୋର କିଛି ଭୁଲ ନାହିଁ, ସାର୍ଙ୍କ ହାତ ବାଜି।
ବାଜି ବାଜି।
ମୋ ହାତ, ମୁଁ କଣ କରିବି ଆଜ୍ଞା?
କୁଳାଙ୍ଗାର କୋଉଠି?
ମୋ ପଇସା ଦିଅନ୍ତୁ ଆଜ୍ଞା।
ସାରଙ୍କୁ ଚାଟା ଠିକ ଭାବେ ଦେଇପାରିଲୁନି।
ମୁଁ କଣ କରିବି? ମୋ ପଇସାଟା ଦିଅନ୍ତୁ।
ପଇସା ନା ଛେନା ଗୋଟା।
ଏ ରତି ବାବୁ, ମୋର ପଇସା ଦିଅ।
बहुत ही बेहतरीन बेहतरीन ओडिया सॉन्ग है आप लोगों के लिए। जी भाई, एक ओडिया गाना है, ମୋ ଛାତିରେ ତୋ ନାଁ ତୋ ଛାତିରେ ମୋ ନାଁ। आप लोग सुनेंगे तो थोड़ा ताली बजना चाहिए सभी लोगों के हाथों से। और बता दूं, मेरा घर छत्तीसगढ़ है, मुझे बहुत कुछ ओडिया नहीं पता। आप लोगों का साहस थोड़ा आप लोग देंगे तो मैं दो लाइन सुनाऊंगा ज़रूर। हो ମୋ ଛାତିରେ ତୋ ନାଁ ତୋ ଛାତିରେ ମୋ ନାଁ, ତୁ ହେଲେ ହୃଦୟ ମୁଁ ତୋର ସ୍ପନ୍ଦନ, ତୋ ଆଖି ମୋ ଆଇନା।
Thank you. मैं खास करके ये बच्चों के लिए दो लाइन सुनाना चाहूँगा, माँ ପରି କିଏ ହବ। तो चलेंगे ମାँ ପରି କିଏ ହବ, लेकिन एक हिंदी गाना जाएंगे, खास करके बच्चे लोग अगर मंच पे आ गए हैं तो एक गाना है, छोटी सी प्यारी सी नन्ही सी आई कोई परी, और एक तो परी आना चाहिए मंच पे, छोटी बच्ची। तो चलते हैं, थोड़ा स्केल देंगे। बहुत ही लाजवाब माहौल है, ऐसा माहौल देखने को नहीं मिलता है। तो नहीं नहीं, आप आराम से, ठीक है, अपने सीट पर बैठ जाइए, जाइए। स्केल। पालने में ऐसे ही। अच्छा अच्छा, कोशिश करेंगे। वैसे मेरा घर छत्तीसगढ़ है, मुझे बहुत कुछ ओडिया नहीं पता, तो माँ के नाम पर दो लाइन जाएंगे। और ये thank you sir, bye bye. माँ ପରି କିଏ ହବ, और माँ के जैसा कोई नहीं है इस दुनिया में। एक बार माँ के लिए ताली बजना चाहिए सभी लोगों के हाथों से। माँ है तो हम सभी लोग यहाँ मौजूद हैं, नहीं तो हम सभी नहीं हैं। भाई ମିଛ ଦୁନିଆରେ